ଇଏ ବୁଝିଲ ସାବିତ୍ରୀ, ଏ ବୋହୁ ଭଳିଆ ବୋହୁ ଖଣ୍ଡେ ଆମେ ପାଇଛନ୍ତି। ଆହା।
ପିଢାରେ ଫଳିଛି ନାଉ, ଇଏ ମାଇପ ପଛେ ଚୁଲିକି ଯାଉ, ବଞ୍ଚିଥାଉ ସୁନା ବୋହୂ।
ଏ ବୁଝିଲ ନା ସାବିତ୍ରୀ, ତୁମେ ଏଇ ଯୋଉ ଛଟା ଢଗଉରା କୋଉଠି ଶିଖିଲ କୁହନି?
ମଲା, ଇଏ ଚଉଠି ରାତି ଚୋରା ପିରତି, ଧାନ ବିଲ ଦେଖି ଯେପରି ହାତୀ, ଇଏ ବିନା ଗୁରୁରେ ପା ଖାଲି ଚରି ଯାଆନ୍ତି।
ମଲାଲୋ, ଏ ଶଳା ବୁଢୀଟା କଥା କହିବ ମାନେ ଖାଲି ପାଟିରୁ ଢଗ ବାହାରିବ।
ବାପା, ଚା।
ଦେ ଦେ ଦେ।
ମା, ନିଅନ୍ତୁ।
ହଁ ମା, ଦେ। ବୁଢାକୁ ତ ଗରମ ହେଇଯାଇଛି।
ଏ ବୁଝିଲ ନା ସାବିତ୍ରୀ, ଏ ଚା ନୁହେଁ ତ ସାକ୍ଷାତ ଅମୃତ ଭଳିଆ ହେଇଛି।
ଏ ତମ ଅଣ୍ଡିରା ଜାତିଟା ସେଇଆ। ଏ ସବୁ ଘରେ ଦେଖିବ ଶ୍ୱଶୁର ବୋହୂ ଗୋଟେ ପଟିଆ ଆଉ ଶାଶୁ ନଣନ୍ଦ ଆଉ ଗୋଟେ ପଟିଆ।
ଏ ବୁଝିଲ ନା ସାବିତ୍ରୀ, ଆମ ଘରେ ସବୁ ଓଲଟିଆ, ଶାଶୁ ଶ୍ୱଶୁର ବୋହୂ ସମସ୍ତେ ଗୋଟେ ପଟିଆ।
ସତ କହିଲ, ଭଗବାନ ଆମକୁ ଭଲ ବୋହୂଟେ ଦେଇଛନ୍ତି, ମାନେ ହସ ଖୁସି ଟିକେ ତା ଭାଗ୍ୟରେ ନାହିଁ।
ବୁଝିଲ ନା ସାବିତ୍ରୀ, ଏ ବୋହୂଟା ଆମର ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆମର ସେବା କରୁଛି, ହେଲେ ପୁଅଟା ଆମର ଅମଣିଷ ହତଭାଗାଟା। କେମିତି ବେଳରେ ଜନ୍ମ କରିଥିଲ କୁହନି?
ମଲା, ମୁଁ ତ ଖାଲି ଜନ୍ମ କରି ପକେଇଛି, ଆଉ ତମର କିଛି ଦୋଷ ନାହିଁ। ଆଉ ବାଳୁଙ୍ଗା ବୁଣିବ, ଧାନ ଖୋଜିବ, କୋଉଠୁ ଆସିବ?
ହଉ ଦିଅ ଛାଡ଼, ଆମ ଦି ଜଣ ଭିତରେ ଦୋଷ ଲଦା ଲୁଦି ହେଲେ ଲାଭ କ'ଣ? ସବୁ ତ ଆମର ଭାଗ୍ୟ। ଆଉ
ଏଇଠି ଇଏ କ'ଣ ଆମର ରାଗରୁଷା ନାହିଁ ନା ଝଗଡ଼ା ନାହିଁ? ଏ ବୟସ ବେଳେ କେତେ ଝଗଡ଼ା ଆମେ କରିଛନ୍ତି, କିନ୍ତୁ ଦିନମାନର ଝଗଡ଼ା ସେ ରାତିକି ଖଟୁ ଆମର ସମାଧାନ ହେଇଯାଏ।
ବୁଝିଲ ନା ସାବିତ୍ରୀ, ମୁଁ ଭାବୁଛି ଏମାନେ ଖଟକୁ ଯାଉନାହାନ୍ତି ବୋଧେ।
ମତେ ବି ସେଇଆ ଲାଗୁଛି, ଇଏ ପୁଅ ବୋଧେ ଆମର ଆଉ କାହା ଖଟରେ ଶୋଉଛି।
ମୁଁ ବି ସେଇଆ ଭାବୁଛି।
ଆରେ ଆରେ ଆରେ, ଠିଆ ହେଲ କାହିଁକି? ବସ, ମଜା କର।
ତମେ ଏଠାକୁ କାହିଁ ଆସିଲ? ତମକୁ ଏଠି ଆସିବାକୁ କିଏ କହିଲା?
ଆରେ ସେ କଥା ଛାଡ଼, ମୁଁ ତମକୁ ଯାହା ପଚାରୁଛି ତାର ଉତ୍ତର ଦିଅ।
ତମେ ମୋତେ ପଚାରିବ? ହାଁ, ତମେ ମୋତେ ପଚାରିବ, ମୁଁ ତମକୁ ଉତ୍ତର ଦେବି? What nonsense!
ତମେ ତାକୁ ଲଭ୍ କରୁଛ, ମାନେ ପ୍ରେମ କରୁଛ?
ତମ ମୁଣ୍ଡ ଠିକ୍ ଅଛି ତ? ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ? ହାଁ?
ହଁ, ମୋ ମୁଣ୍ଡ ଠିକ୍ ଅଛି। ମୁଁ ତୁମକୁ ଯାହା ପଚାରୁଛି ତାର ଉତ୍ତର ଦିଅ।
ଶୁଣ, ବର୍ତ୍ତମାନ ଏ ବାବଦରେ ମୁଁ କିଛି କହିପାରିବିନି।
ମୋର ଏବେ ଜାଣିବାର ଅଛି।
ଏବେ ଜାଣିବାର ଅଛି? କ'ଣ ଜାଣିବାର ଅଛି? ମୁଁ ଶୁଣେ।
ତମେ ତାକୁ ଭଲ ପାଉଛ, ହଁ କି ନା?
ହଁ, ମୁଁ ତାକୁ ଭଲ ପାଉଛି, ତାକୁ ବାହା ହେବି, ତାକୁ ଏଇ ଘରେ ରଖିବି। ବୁଝିନେଲ? ଜାଣିନେଲ? ସବୁ ଜାଣିନେଲ? ଏବେ ତୁମେ ଆସିପାର। Out, get out.
ସିଏ ତମକୁ ଭଲ ପାଉଛି?
ହଁ, ନିଶ୍ଚିତ। ମୁଁ ମୋ ଜୀବନଠାରୁ ଅଧିକା ତାଙ୍କୁ ଭଲ ପାଉଛି।
କ'ଣ ଏଥର ବିଶ୍ୱାସ ହେଲା?
ଠିକ୍ ଅଛି, ଭଲ କଥା। ସିଏ ତମକୁ ଭଲ ପାଉଛି, ତମେ ତାକୁ ଭଲ ପାଉଛ।
ଆରେ କ'ଣ ତମେ ଏ କ'ଣ କରୁଛ? ଆରେ ମୁଁ ତମକୁ ପଚାରୁଛି, ତମେ ଏ କ'ଣ କରୁଛ?
କ'ଣ ଆଉ କରିପାରିବି? ଦେଖ, ତମେ ତାକୁ ଭଲ ପାଉଛ, ସିଏ ତମକୁ ଭଲ ପାଉଛି। ତମେ ତାକୁ ସ୍ତ୍ରୀ ବନେଇକି ରଖ ଆଉ ମୋତେ ମୁକ୍ତି ଦିଅ।
ଆଚ୍ଛା, ତାହେଲେ ତମେ ମୋତେ ଛାଡ଼ିକି ଚାଲିଯିବ? ଗୁଡ୍, ଭେରି ଗୁଡ୍। ଆଉ ଶୁଣ, ତମ ଭଳିଆ ସ୍ତ୍ରୀ ମୋର ଦରକାର ନାହିଁ। ମୋର ପ୍ରେମ ଦରକାର ଥିଲା, ମୋ ପ୍ରେମ ମୋତେ ମିଳିଯାଇଛି। ଆଉ ତମେ ମୋତେ ଛାଡ଼ିକି ଯିବା ପାଇଁ କହୁଛ? ତମେ ଆରାମରେ ଆସିପାର।
ଦେଖ, ମୁଁ ତ ଚାଲିଯିବି, ହେଲେ ଯିବା ପୂର୍ବରୁ ତମକୁ ଗୋଟେ କଥା କହିକି ଯାଉଛି। ମୁଁ ତୁମକୁ ବହୁତ ଭଲ ପାଉଥିଲି, ଏମିତିକି ମୋ ବାପା ମାଆଙ୍କଠୁ ବି ଅଧିକା ତମ କଥା ଭାବୁଥିଲି। ଆଉ ମୋ ଜୀବନରେ ସବୁଠୁ ଅଧିକ ଗୁରୁତ୍ୱ ମୁଁ ତମକୁ ଦେଇଥିଲି। ତମେ ମୋ ପାଖରେ ଖୁସିରେ ନାହଁ। ତମେ ଏକୁ ଭଲ ପାଉଛ, ୟା ପାଖରେ ଖୁସିରେ ରହିବ, କିନ୍ତୁ ଦେଖିବ ତମେ ଦିନେ ନା ଦିନେ ମୋତେ ମନେ ପକେଇବ ଆଉ ମୋ ଭଲ ପାଇବାକୁ ବି ମନେ ପକେଇବ।
ଦେଖ, ତମେ ବି ଏଇଠି ଅଛ, ମୁଁ ବି ଏଇଠି ଅଛି। ମୁଁ ତୁମକୁ ଲେଖିକି ଦେଇଦେଉଛି, ସେଦିନ କେବେ ଆସିବନି, କାରଣ ମୁଁ ଭଲ ପାଉଛି, ମୁଁ ବହୁତ ଖୁସିରେ ରହିବି। ଏବେ ତମେ ଆସିପାର, ଯା।
ଠିକ୍ ଅଛି, ମୁଁ ନହେଲେ ନାହିଁ, କେହି ତ ଜଣେ ଖୁସିରେ ରହିବ। ଆଉ ଏଇ ନିଅ ତୁମ ବାହାଘର ଗିଫ୍ଟ। ଆଉ ହଁ, ତମେ ଯେମିତି ମୋତେ ଛାଡ଼ିଦେଲ ତାକୁ ସେମିତି ଛାଡ଼ିଦେବନି, ଦି ଜଣ ସାଙ୍ଗରେ ରହିବ।
ହଉ ଶୁଣ, ଏ ପେପରଟାରେ ସାଇନ୍ କରିଦେବ।
ଆରେ ବା, ଆଗୁତୁରା ସିଗ୍ନେଚର କରିଦେଇଛି। Good, very good. Hi baby, how are you? ଟିକେ ପାଣି ଆଣିଦେବ ପ୍ଲିଜ୍। Baby, baby.
ଆରେ ତମେ କେତେବେଳେ ଆସିଲଣି?
ଏବେ ଆସିଲି, ଟିକେ ପାଣି ଆଣିଦେବ ପିଇବା।
ଦେଖ, ମୁଁ ଫୋନରେ ନା ବହୁତ ବିଜି ଅଛି। ଫୋନ୍ ଚଲେଇ ଚଲେଇ ମୋ ହାତ ପୁରା ବଥା ହେଇଗଲାଣି। ତମେ ନିଜେ ଯାଅ, ଟିକେ ପାଣି ପିଇଦବ।
ଆରେ ତମେ ବସିକି ମୋବାଇଲ ଦେଖୁଛ, ମୁଁ ଅଫିସରୁ କାମ କରି କରି ଥକି ଯାଇଛି, ମୋତେ ପାଣି ଟିକେ ଦେଇପାରିବନି? ତା ଛଡ଼ା ମୁଁ ତୁମକୁ କେତେ ବଡ଼ କାମଟା ଅର୍ଡ଼ର କରିଦେଲି କି? ମୋବାଇଲ ତ ପରେ ବି ଦେଖିପାରିବ, ସେଥିରେ କିଛି ଗୁରୁତ୍ୱ ନାହିଁ ନା।
ଗୁରୁତ୍ୱ ଅଛି। ତା ଛଡ଼ା ମୁଁ ତମ ଚାକର ନୁହଁ କି ତମ ପ୍ରଥମ ସ୍ତ୍ରୀ ନୁହଁ ଯେ ତମେ ଯାହା କହିବ ମୁଁ ସାଙ୍ଗେ ସାଙ୍ଗେ କରିଦେବି। ଆରେ ଭଗବାନ ତମକୁ ହାତ ଦେଇଛନ୍ତି, ତମେ ନିଜେ ପାଣି ଆଣି ପିଇ ପାରିବ।
ଗୀତା, ଆରେ ପାଣି ଗ୍ଲାସ ଆଣିଲ। ଗୀତା, ଗୀତା, ମୁଁ ପାଣି ମାଗୁଛି।
ହଁ, ନଉଛି।
କେତେ ସମୟ ଲାଗୁଛି? ହଁ, ପାଣି ଗ୍ଲାସଟା ତ ମାଗିଛି, ପାଣି ଗ୍ଲାସଟା ଆଣିବା ପାଇଁ ଏତିକି ସମୟ ଲାଗୁଛି? ହଁ,
ଏତେ ବଡ଼ ଘରକୁ କାମ କରିବାକୁ ମୁଁ ଏକୁଟିଆ, ଆଉ ସେପଟେ ଟିକେ କାମ ଥିଲା।
ଗୋଟେ ଗ୍ଲାସ ପାଣି ଆଣିବା ପାଇଁ ଏତିକି ସମୟ ଲାଗୁଛି, ତାପରେ କହିଲା ବେଳକୁ ପୁଣି ମୁହଁର ଜବାବ ଦଉଛୁ। ହଁ, ମୁଁ ମୁହଁର ଜବାବ ଦଉଛୁ। ଯା, ଆଉ ଗ୍ଲାସ ପାଣି ଆଣିକି ଆସିବୁ, ଯା। ଧର ଧର, ଚାଲ। ଓଏ ମହାରାଣୀ, ଶୁଣ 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 ଶୁଣ, ଏଠି ଶୁଣ। ବାବା, ଏଇ ଏଗୁଡ଼ାକ ତ ବାବା ସଫା କରିବ। ହଁ, ଏଇଟା କିଏ ସଫା କରିବ? ଯା, ପାଣି ଆଣିକି ଆସିକି ଆଗେ ସଫା କରିବୁ, ଯା ଯା। ମୁଣ୍ଡ ଖରାପ କରୁଛି ପର୍ଜାତ ମାଇକିନା।
ଗଛକୁ ମାଇନି ଟେକା, ସୁନା ବୋଉଟାକୁ ଘରୁ ତୋଡ଼ି ଦେଇ ନୀତି ଭାବୁଛି ଏକା।
ବୋଉ କ'ଣ କହିଲୁ? ନା ନା, କ'ଣ କହିଲୁ?
ଏ ବାପା ଅନାନି, ମୁଁ ଏଇ ଯୋଉ ବାଁପଟ ପିଚାଟା ଟିକେ ବଥା ହେଇଯାଇଛି, ବୋଉ କହିନି ଟିକେ ଖସି ଦିଅନ୍ତାନି।
ବୁଝିଲୁ ବୋଉ, ତତେ
गजब बेइज्जती है।
ଏଥର କିଳା ନବା ଆରମ୍ଭ ହେଲା ରେ ପୁଅ।
ଆରେ ଶୁଣ ବେବି, ଆରେ ଗଲ ସେ ଘରେ ମୋ ବ୍ୟାଗ୍ ଆଉ ବ୍ଲେଜର ଅଛି, ଟିକେ ନେଇ ଆସିବ। ମୁଁ ଅଫିସ୍ ଯିବି, ଡେରି ହୁଏ, ଯା ଟିକେ ନେଇ ଆସିବ ଯା।
ଏକ୍ସକ୍ୟୁଜ ମି, ମୁଁ ନା ତମର ସର୍ଭେଣ୍ଟ ନୁହଁ ଯେ ତମର ସବୁ ଅର୍ଡରକୁ ମୁଁ ଫଲୋ କରିବି। ତା ଛଡ଼ା ମୁଁ ତମର ସେ ସତୀ ସାବିତ୍ରୀ ସ୍ତ୍ରୀ ନୁହଁ ଯେ ତମେ ଥରେ ଡାକିଲେ ମୁଁ ତମ ଜୋତା ବ୍ୟାଗ ଆହୁରି କ'ଣ ନାଇଁ କ'ଣ ସବୁ ଜିନିଷ ଧରିକି ଆସିଯିବି। ମୁଁ ସେମିତି ନୁହେଁ। ହଁ, ତମେ ଥରେ କହିବ ତ ମୁଁ 10 ଥର ଶୁଣେଇବି, ବୁଝିପାରିଲ? I mean understand.
ଆରେ ତମେ ଏମିତି କ'ଣ କହୁଛ? ଆରେ ଏଠି ସେ ସର୍ଭେଣ୍ଟ, ସେ ସତୀ ସାବିତ୍ରୀ କଥା ଉଠିଲା କୋଉଠି? ଆରେ ତମେ ମୋତେ ଭଲ ପାଉଛ, ମୁଁ ତମକୁ ଭଲ ପାଉଛି। ଆରେ ଜଣେ ଆଉ ଜଣେ କାମ କରିବାର ଅସୁବିଧା କୋଉଠି ରହିଲା? ତମେ ତ ଭୁଲି ଯାଉଛ ମୁଁ ତମକୁ ଜାଗାରେ ରଖିଛି। ଆରେ ତମ ପାଇଁ ମୁଁ ମୋ ପ୍ରଥମ ସ୍ତ୍ରୀକି ଛାଡ଼ି ଦେଇଛି।
ହଁ ତ କ'ଣ ହେଇଗଲା ସେଠୁ? କ'ଣ ତମେ ମୋତେ ଦୟା ଦେଖାଉଛ? ଆରେ ତମ ସ୍ତ୍ରୀକୁ ତମେ ଛାଡ଼ିଲ, ମୋର ଦୋଷ କ'ଣ? ତା ଛଡ଼ା ତାର ପୁରା ପୁରୁଣା କାଳିଆ ଷ୍ଟାଇଲ, ପୁରୁଣା କାଳିଆ ଚିନ୍ତାଧାରା, I mean old fashion. ହେଲେ ତମକୁ ତ ପୁରା ମଡର୍ଣ୍ଣ ଗାର୍ଲ ଦରକାର। I mean ଯିଏ ପୁରା ଛୋଟ ଛୋଟ ଡ୍ରେସ୍ ପିନ୍ଧୁଥିବ, ଷ୍ଟାଇଲ ମାରୁଥିବ।
ଆରେ ମୁଁ ତମକୁ ଭଲ ପାଉଛି, ତମକୁ ବାହା ହେବା ପାଇଁ ଚାହୁଁଛି। ଆରେ ସେଥିପାଇଁ ମୁଁ ମୋର ଅଧା ସମ୍ପତ୍ତି ତମ ନାଁରେ କରିସାରିଲିଣି। ତମେ ଏମିତି କ'ଣ କହୁଛ? ଆରେ ମୋତେ ତମେ ଇଜ୍ଜତ ଟିକେ ଦଉନ।
ଓ ହ୍ୟାଲୋ, ଆରେ ଆରେ ରୁହ ରୁହ ରୁହ, କ'ଣ କହିଲ କ'ଣ କହିଲ? ବାହା ହେବି ପୁଣି ତୁମକୁ? ପାଗଳ ହେଇଗଲ ନା କ'ଣ? ଆରେ ଯିଏ ନିଜ ସ୍ତ୍ରୀର ହେଇପାରିଲାନି, ଯିଏ କେତେ ସୁନ୍ଦର ସ୍ତ୍ରୀ, ସ୍ୱାମୀର ଗୋଟେ କଥାରେ ସବୁ କାମ କରୁଥିଲା, ତାର ହେଲାନି, ମୋର କେମିତି ହବ? ଆରେ ଯିଏ ମୋ ପାଇଁ ନିଜ ସୁନ୍ଦର ସ୍ତ୍ରୀକୁ ଛାଡ଼ି ପାରିଲା, ସିଏ କାଲିକୁ ଆଉ କାହା ପାଇଁ ମୋତେ ନ ଛାଡ଼ିବ ବୋଲି କିଏ କହିବ?
ତାମାନେ ତମେ ମୋତେ ଭଲ ପାଉନଥିଲ, ମୋ ସହିତ ନାଟକ କରୁଥିଲ? ସତ କହିଲ, ତମେ ମୋ ସହିତ ଏମିତି ଖେଳ କାହିଁ ଖେଳିଲ?
କର୍ମ, କର୍ମର ଫଳ, ଯିଏ ଯେମିତି କରିବ ସିଏ ସେମିତି ପାଇବ। ହଁ, ସେ କଥା ସବୁ ଛାଡ଼। ଆକ୍ଚୁଆଲି ମୁଁ ତୁମକୁ ଭଲ ପାଉନଥିଲି, ମୁଁ ତମ ସମ୍ପତ୍ତିକୁ ଭଲ ପାଉଥିଲି। ଆଉ ତମେ ମୋ ପ୍ରେମରେ ଏମିତି ଅନ୍ଧ ହେଇଗଲ ଯେ ତମର ସବୁ ସମ୍ପତ୍ତି ମୋ ନାଁରେ କରିଦେଲ, ଆଉ ଅଳ୍ପ କେତେଟା ସମ୍ପତ୍ତି ତମ ନାଁରେ ଅଛି। ଆଉ ଗୋଟେ ଭଲ କଥା କହୁଛି, ମୋର ନା ଗୋଟେ ବୟଫ୍ରେଣ୍ଡ ଅଛି, ଦେଖିବାକୁ ପୁରା ହ୍ୟାଣ୍ଡସମ୍, ଆଉ ତା ପାଖରେ ଏତେ ଧନ ସମ୍ପତ୍ତି ଅଛି ଯେ ତମେ ତା ପାଦକୁ ବି ସରି ହବନି। 2 ମିନିଟରେ ସେ ତମକୁ କିଣି ନବ।
ଶୁଣ, ତମେ ସେମିତି କୁହନି। ଆରେ ତମକୁ ବାହା ନହେଲେ ମୁଁ ସତରେ ପାଗଳ ହେଇଯିବି। ତମେ ସେମିତି କୁହନି।
ସତରେ ତମେ ମୋତେ ବାହା ହବ? ସେ ସ୍ୱପ୍ନ ଆଉ ଦେଖ ନା, ତମେ କାହାର ବି ସ୍ୱାମୀ ହେଇପାରିବନି। ଆଉ ହଁ, ମୋର ବି ଏଠି ଆଉ ରହିବାର ନାହିଁ। ତମକୁ ଆଉ ଏ ତମ ଘରକୁ ଛାଡ଼ି ମୁଁ ଆଜି ଯାଉଛି, ଆଉ ମୁଁ ମୋ ବୟଫ୍ରେଣ୍ଡ ସାଙ୍ଗରେ ମ୍ୟାରେଜ କରିବି। ହେଲା, ବାଏ।
ଆଜ୍ଞା ସାର୍, ଆଜ୍ଞା ସାର୍, ସାର୍ ପହଞ୍ଚିଲି ସାର୍। ଆଜ୍ଞା ଆଜ୍ଞା ସାର୍, ସାର୍ 2 ମିନିଟ୍ ସାର୍, 2 ମିନିଟ୍ରେ ପହଞ୍ଚି ସାର୍। ଆଜ୍ଞା ସାର୍, ସାର୍ ପହଞ୍ଚୁଛି ସାର୍, ଏବେ ତ ଜଷ୍ଟ ବାହାରିଲି ଘରୁ ବାହାରିଲି, 2 ମିନିଟ୍ରେ ପହଞ୍ଚିଗଲି। ଆଜ୍ଞା ଆଜ୍ଞା ସାର୍, ସେ ପ୍ରୋଜେକ୍ଟ ତ ହେଇଯାଇଛି ଆଜ୍ଞା। ଆଜ୍ଞା ଗୀତା, ଗୀତା, ଆରେ ମୋ ସେ ବ୍ଲେଜର ଜୋତା ଆଣିକି ଆସିବ। ଆଜ୍ଞା ଆଜ୍ଞା ସାର୍, ଆଜ୍ଞା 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 ସାର୍। ହଁ ସାର୍, ସେ ପ୍ରୋଜେକ୍ଟ ହେଇଯାଇଛି ଆଜ୍ଞା, ଟିକେ ଟାଇମ୍ ଲାଗିବ ଆଉ ତ ଆଜି ହେଇଯିବ ସାର୍। ଆଜ୍ଞା ସାର୍, ଆଜ୍ଞା ଆଜ୍ଞା ସାର୍, ସାର୍ ଗୋଟେ ମିନିଟ୍ ସାର୍, ସାର୍ ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା। ଆବେ ପଚାରବେ କ'ଣ ପାଇଁ ପିଟିଲି, ପଚାରିବୁନି? ଏଇଟା କ'ଣ ଲାଗିଛି? ହଁ, ତୋ ବାପ 14 ବର୍ଷରେ ଜୋତା ପିନ୍ଧିଥିଲା ନା ବେ? ଏଇ ଜୋତା ପିନ୍ଧି ମୁଁ ଅଫିସ୍ ଯିବି? ଏଇ ଜୋତା ପିନ୍ଧି ଅଫିସ୍ ଯିବି ମୁଁ? ଆଉ ଅଫିସଟା ମୋତେ କ'ଣ କହିବେ? କ'ଣ ଲାଗିଛି ଏଇଟା? କ'ଣ ଲାଗିଛି ଭାଇ?
ଦେଖିପାରିଲିନି, ଦିଅ ଦିଅ, ମୁଁ ସଫା କରିଦଉଛି।
ଦେଖିପାରିଲୁନି? ତୋ ଆଖିରେ କ'ଣ କଣ୍ଟା ବାଡ଼ା ହେଇଥିଲା? ନା ସଫା କର। ଏଇ ଶୁଣ, କାଲିଠୁ ଜୋତା ପୁରା କାଚ ଭଳିଆ ସଫା ହେବା ଦରକାର, ଯେମିତି ତୋ ମୁହଁ ଭିତରେ ଦେଖା, ବୁଝିଲୁ? ଚାଲ, ଏଠି ମୋ ସଫା ଦରକାର ନାହିଁ, ଘର ଅନ୍ୟ କାମ କରିବୁ ଯା।
କେବେ କେବେ ପ୍ରେମ ଏଠି ଝୁଲା ଚଢ଼େଇର ବସା।
ମନେ ହୁଏ ପୁଣି କଣ ମନର ଆଶା, କେବେ ମରିଚିକା କେବେ ଧୋକା ଧୋକା, କେବେ ମରିଚିକା କେବେ ଧୋକା ଧୋକା, ବୁଝି ତ ହୁଏ ନା ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା।
ପଘାରୁ ଫିଟିଲା ଗାଈ, ଇଏ ହୀରା ବୋଲି ଯାକୁ ରସିଥିଲା ପୁଅ ଜମାରୁ ଚମକ ନାହିଁ।
ଆପଣ ଏଠି? କୋର୍ଟରେ ତାରିଖ ତ ଡେରି ଅଛି।
ତମ ପାଖକୁ ଆସିଛି, ମା ପଠେଇଛି ତମ ସହିତ ଟିକେ କଥା ହେବା ପାଇଁ। ଦେଖ, ମୁଁ ଆଜି ତମ ପାଦ ତଳେ ବସିଛି। କାହିଁ ବସିଛି ଜାଣିଛ? କାହିଁକିନା ଏଇଟା ହେଉଛି ମୋ ପ୍ରକୃତ ଜାଗା। ଆରେ ଯେଉଁଠି ମୁଁ ସବୁବେଳେ ବସିବା ଦରକାର। ମୁଁ ମୋ ଜୀବନରେ କାହାକୁ କେବେ କ୍ଷମା ମାଗିନି, ହେଲେ ତମକୁ ଆଜି ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। I am sorry, ମୋତେ କ୍ଷମା କରିଦିଅ। ମୁଁ ତମ ପ୍ରତି ବହୁତ ଖରାପ କରିଛି। ଆରେ ତମକୁ ବହୁତ ବାଡ଼େଇଛି, ବହୁତ ପିଟିଛି, ବହୁତ ଗାଳି କରିଛି। କେଉଁ ପଶୁ ବି ଏମିତି ବ୍ୟବହାର କରିବନି। ମୁଁ ହେଉଛି ଗୋଟେ ପଶୁ। ନହେଲେ ତମେ ଥାଉ ଥାଉ ମୁଁ ଆଉ ଗୋଟେ ଝିଅ ଘରକୁ ଆଣିଲି। ସେ ଝିଅ ମୋତେ କ'ଣ କହିଲା ଜାଣିଛ? କହିଲା, ତମେ ତ ତମ ସ୍ତ୍ରୀ ରହିପାରିଲନି, ତମେ ଆଉ କାହାର କ'ଣ ହବ? ସିଏ ନା ସେ ଠିକ୍ କହିଛି। ମୁଁ ମଣିଷ ନୁହେଁ, ମୁଁ ହେଉଛି ଗୋଟେ କୁକୁର। ମଣିଷ ହେବାର ଯୋଗ୍ୟତା ମୋର ନାହିଁ। ମୋତେ ମାଡ଼ ଦରକାର, ମୋତେ ମାଡ଼ ଦରକାର।
ପ୍ଲିଜ ସେମିତି ହୁଅନି।
ମୁଁ ତମ ସହିତ ଯେଉଁ ବ୍ୟବହାର କରିଛି, ମୁଁ କ୍ଷମା ପାଇବାର ଯୋଗ୍ୟ ନୁହଁ। ହେଲେ ମୁଁ ତାର ପ୍ରାୟଶ୍ଚିତ କରିବା ପାଇଁ ରାଜି ଅଛି। ଦେଖ, ତମେ ତ ହେଉଛ ଲକ୍ଷ୍ମୀ। ଆରେ ତମକୁ ପାଇବା ସବୁ ପୁଅଙ୍କର ସ୍ୱପ୍ନ। ସେ ସ୍ୱପ୍ନ ମୋର ପୂରଣ ହେଇଥିଲା। ହେଲେ ମୁଁ କ'ଣ କଲି? ମୁଁ ଜାଣି ଶୁଣି ଛି। ଗୀତା, ଗୀତା ଶୁଣ, ମୁଁ ତମକୁ କେବେ ହଇରାଣ କରିବିନି, କେବେ ବାଡ଼େଇବିନି, କେବେ ଗାଳି କରିବିନି। ତମ ସହିତ ଚାଲ, ମୁଁ ତମକୁ ସମ୍ମାନ ଦେବି, ତମକୁ ମାନ ମର୍ଯ୍ୟାଦା ସବୁ ଦେବି। ମୁଁ ତମକୁ ରାଣୀ କରି ରଖିବି। ଗୀତା, ମୋ ସହିତ ଚାଲ। ଗୀତା, ପ୍ଲିଜ୍ ମୋ ସହିତ ଚାଲ।
ଶୁଣ, ଚୁପ୍ ହେଇଯାଅ, କାନ୍ଦନି। କାନ୍ଦିଲେ ଆଉ କିଛି ହବନି।
ହେଲେ ତମେ ମୋତେ ପ୍ରଥମେ କୁହ, ତମେ ମୋ ସାଙ୍ଗରେ ଘରକୁ ଯିବ?
ଶୁଣ, ବର୍ତ୍ତମାନ ଆଉ ସେ ସମୟ ନାହିଁ। ସମୟ ବଦଳି ଯାଇଛି, ଆଉ ଆମ ଭିତରେ ସେମିତି କିଛି ଠିକ ନାହିଁ।
ଶୁଣ ଗୀତା, ମୋ କଥା ଶୁଣ। ମୁଁ ସବୁ ଠିକ୍ କରିଦେବି, ମୁଁ ସବୁ ଠିକ୍ କରିଦେବି ଗୀତା।
ଶୁଣ, ତମେ କାନ୍ଦନି। ତମେ କାନ୍ଦିଲେ ମତେ ଜମାରୁ ବି ଭଲ ଲାଗିବନି।
ଶୁଣ ଶୁଣ, ତୁମେ ମୋତେ ଦଣ୍ଡ ଦେବ, ତମେ ଯାହା ଦଣ୍ଡ ଦେବ ମୁଁ ରାଜି। ତୁମେ ମୋତେ ଜେଲ୍ ପଠେଇବ, ମୋତେ ଜେଲ୍ ପଠେଇ ଦିଅ। ହେଲେ ତମ ଭଳି ପରଫେକ୍ଟ ଲାଇଫ୍ ପାର୍ଟନରକୁ ମୁଁ ଛାଡ଼ିପାରିବିନି। ମୁଁ ତମ ବିନା ବଞ୍ଚି ପାରିବିନି ଗୀତା, ଗୀତା।
ମୁଁ ବି ଖୁସିରେ ନାହିଁ, କିନ୍ତୁ କହିଲ, ତମେ ଯେମିତି ମୁଁ ଥାଉ ଥାଉ ଆଉ ଗୋଟେ ଝିଅକୁ ଆଣିଲ, ମୁଁ ଯଦି ଏବେ ସେମିତି କରିଥାନ୍ତି, ତମେ ଥାଉ ଥାଉ ମୁଁ ଯଦି ଆଉ ଗୋଟେ ପିଲାକୁ ଆଣିଥାନ୍ତି ଆଉ ତମକୁ ଘରୁ ବାହାର କରିଦେଇଥାନ୍ତି, ତମେ କଣ ମତେ କ୍ଷମା କରିଥାନ୍ତ? ତମେ ମତେ ପିଟୁଥିଲ, ଗାଳି ଗୁଲଜ କରୁଥିଲ, ସବୁ ମୁଁ ସହୁଥିଲି। ହେଲେ ତମେ ଯେତେବେଳେ ଆଉ ଗୋଟେ ଝିଅକୁ ଆଣିଲ, ମୋର ସବୁ ସହିବା ସୀମା ପାର ହେଇଗଲା। ଆଉ ସେଇଥିପାଇଁ ତ ମୁଁ ତମକୁ ମଙ୍ଗଳସୂତ୍ର ବି ଦେଇଦେଲି ଆଉ ଡିଭୋର୍ସ ପେପର ବି ଦେଇଦେଇଛି।
ଏଇ ଦେଖ, ମୁଁ ଡିଭୋର୍ସ ପେପରକୁ ଚିରିଦେଲି। ଏଇ ଦେଖ, ତମ ପାଇଁ ମଙ୍ଗଳସୂତ୍ର ବି ଆଣିଛି, ନିଅ।
ନା, ଦେଖ, ତମକୁ ମୁଁ ବହୁତ ଭଲ ପାଏ ଆଉ ଜୀବନ ସାରା ବି ଭଲ ପାଉଥିବି, କାରଣ ତମ ଛଡ଼ା ମୋର ଏ ଦୁନିଆରେ କେହି ବି ନାହାନ୍ତି। କିନ୍ତୁ ଆଜି ଯଦି ମୁଁ ତମ ସାଙ୍ଗରେ ଯାଏ, ମୁଁ ମୋ ନିଜ ଆଗରେ ଛୋଟ ହେଇଯିବି। ଚାଲିଯାଅ, ତମେ ଏଠୁ ଚାଲିଯାଅ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା। କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା।
ଆରେ ଆରେ, ମୁଁ ତ ପୁରା ବର୍ବାଦ ହେଇଗଲି। ସେ କାଗଜପତ୍ର, ସେ ଫାଇଲ ସବୁ କୁଆଡ଼େ ଗଲା? ମୁଁ କିଛି ପାଉନି। ହେ ଭଗବାନ, ମୁଁ କଣ କରିବି?
Cause I'm a mother, cause I'm a mother.
Hi baby.
Hello.
Baby, ଚାଲ ଚାଲ, ଏବେ ଘରକୁ ଯିବା।
ମାନେ, what do you mean?
ମାନେ କଣ, ଆମେ ଯିବା, ମ୍ୟାରେଜ କରିବା।
ତମକୁ କିଏ ବାହା ହବ?
ତମେ।
ମୁଁ ତ ବାହା ହେଇସାରିଛି। ଏଇ ଦେଖ ମୋ ସ୍ତ୍ରୀ।
ଜାନୁ, ଏ ଝିଅଟା କିଏ?
ଇଏ ଗୋଟେ ପାଗିଲଟେ।
ଓ, ମଡର୍ନ ପାଗିଳି।
ହଁ, ଇଏ ତା ରୂପରେ କେତେ ପିଲାଙ୍କୁ ପାଗଳ କରିଥିବ, ଏବେ ନିଜେ ପାଗିଳି ହେଇ ବୁଲୁଛି। ଦିଅ ଦିଅ, ଚାଲ ଆମେ ଯିବା, ଚାଲ।
କୁଆଡ଼େ ଯାଉଛ? ଆରେ ରୁହ, ରୁହ, ମୋ କଥା ଶୁଣ। ଆରେ ରୁହ, କୁଆଡ଼େ ଯାଉଛ? ରୁହ, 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 ଗାଡ଼ି ରଖ। ରୁହ, କୁଆଡ଼େ ଯାଉଛ? ରୁହ, ରୁହ, ରୁହ। ମୁଁ ପାଗିଳି। ହଁ, ତମେ ଠିକ କହିଲ, ମୁଁ
ଆପଣା କଲା କର୍ମ ମାନ ଭେଳୁ ହୋଇବ ସାବଧାନ।